ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ସେଥିରେ ଶିଳ୍ପର ହବ୍ ସହିତ ଏମ୍ଏସ୍ଏମ୍ଇକୁ ଯୋଡ଼ି କରି ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ନେଉଛୁ, ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକରି ଯେଉଁଟା ଖଦି ଉପରେ ଅଛି, ଗୋଟିଏ ଖଦି ବୋର୍ଡ ଗଣ୍ଡମୁଣ୍ଡା ଭୁବନେଶ୍ୱର ପାଖରେ ଗୋଟେ ଜାଗାରେ ନିଆଯାଉଛି, ଯାହା ଆମର ଏମ୍ଏସ୍ଏମ୍ଇ ମନ୍ତ୍ରୀ କହୁଥିଲେ ଗୋଟିଏ ଏକତା ମଲ୍, ଯେଉଁଟା ୟୁନିଟି ମଲ୍, ଏହାକୁ ଯେଉଁ କାର୍ଯ୍ୟକାରୀ କରାଯାଉଛି। ଆଉ ଏହା କରିବା ଦ୍ୱାରା ଇଏ ଗୋଟିଏ ବହୁତ ବଡ଼ ଏଥିରେ ଷ୍ଟଲ୍ ହେବ, ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ସେଥିରେ ଷ୍ଟଲ୍ ହେବ ଏବଂ ସେଥିରେ ଭାରତ ସରକାର ଆମକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି। ପ୍ରାୟ ପାଖାପାଖି 200 କୋଟି ଟଙ୍କା, 187 କୋଟିରୁ ଅଧିକ ଟଙ୍କା ଏଥିରେ ବ୍ୟବସ୍ଥା କରିଛନ୍ତି। ଏବଂ ଏଥିରେ ମଧ୍ୟ ପ୍ରତି ଜିଲ୍ଲାର ଯେଉଁ ଷ୍ଟଲ୍ ରହିବ, ପ୍ରତି ଜିଲ୍ଲାର ଗୋଟିଏ ଗୋଟିଏ, ଯେଉଁ ଗୋଟିଏ ଜିଲ୍ଲାରେ ଗୋଟିଏ ଉତ୍ପାଦ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ଗୋଟିଏ ଜିଲ୍ଲାରେ ଗୋଟିଏ ଅନନ୍ୟ ଖାଦ୍ୟପେୟ ବି ରହିବ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କୁଜିନ୍, ଏ ଯୋଜନାକୁ ମଧ୍ୟ ରଖିଛୁ ଆଉ ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ଆଧୁନିକ ମାର୍କେଟିଂର କିଭଳି ଭାବରେ ଏଠି ସ୍କିଲ୍ ମଧ୍ୟ ଏଥିରେ ବୃଦ୍ଧି ପାଇବ, ସେ ଆଧାରରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ଆଜି ମୁଁ ଶେଷରେ କହିବା ପାଇଁ ଚାହିଁବି, ସମୟ ହେଇଗଲାଣି, ବେଶୀ ଲମ୍ବା ସମୟ ବି ନେବା ପାଇଁ ମୁଁ ଚାହୁଁନାହିଁ। ସମସ୍ତଙ୍କୁ ଯିବାର ଅଛି, ବହୁତ ସମୟରୁ ଆପଣମାନେ ବି ଆସିଲେ। ଆମ ସରକାର ହେଉଛନ୍ତି ଏକ ସମାବେଶୀ ସରକାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.